ସ୍ୱାମୀଙ୍କର ୨ଟି କିଡନୀ ନଷ୍ଟ ହେବା ନେଇ ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ। ସ୍ୱାମୀଙ୍କର ୨ଟି କିଡନୀ ନଷ୍ଟ ହେବା ନେଇ ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀଙ୍କର ୨୦ ଲକ୍ଷ ଟଙ୍କା ଦରକାର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଏନେଇ ସ୍ତ୍ରୀ ଅନୁରୋଧ କରିଛନ୍ତି। ଆପଣମାନକଂ କିଛିଟା ବଦାନ୍ୟତା, ସାହାଯ୍ୟ, ସହଯୋଗ ଓ କୃପା ରହିଲେ ୪ଟି ଜୀବନ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିପାରିବ। ବୟଷ ମାତ୍ର ୩୨। ପରିବାରର ଏକମାତ୍ର ରୋଜଗାର କରୁଥିବା ଲୋକ। ୩ ବର୍ଷ ପୂର୍ବରୁ ୨ଟି କିଡନୀ ନଷ୍ଟ ହେବା ଯୋଗୁଁ ରୋଜଗାର ନାହିଁ। ୩ଟି ଛୋଟ ଛୋଟ ଝିଅ। ପରିବାରର ପ୍ରତିପୋଷଣ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ଗୁହାରି କରୁଛନ୍ତି ତାଙ୍କ ସ୍ତ୍ରୀ।
ତାଙ୍କର ଦୁଇଟାଙ୍କ କିଡ଼ନୀ ନଷ୍ଟ ହୋଇଗଲାଣି। ଆମେ 4 ବର୍ଷ ହେଲା ତାଙ୍କ ଦେହ ଖରାପ। ଆମେ ସହାୟତା ପାଇଁ କିଛି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଡକ୍ଟର କହୁଛନ୍ତି ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲେ ପେସେଣ୍ଟ ଟିକେ ଠିକ୍ ହେବେ। ଆଉ ମୋର ଛୋଟ ଛୋଟ 3ଟା ଝିଅ ଛୁଆ, ଆଉ ଆମର ସଞ୍ଚିତ ଅର୍ଥ କିଛି ନାହିଁ। ଆମର ମାନେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କୌଣସି ଅର୍ଥ ନାହିଁ। ତେଣୁକରି ଜିଲ୍ଲାପାଳଙ୍କ ପାଖକୁ ନିବେଦନ କରିବାକୁ ଆସିଛୁ, କିଛି ଆର୍ଥିକ ସହାୟତା ଦେଲେ ମୋ ସ୍ୱାମୀଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ଏନେ ଆମେ ଟିକେ ମୋ ଛୁଆ ପିଲା, ମୋ ଘର ବସିଯିବ, ମୋ ସିନ୍ଦୁରର ଟିକେ ରକ୍ଷା ହେବ।
ଡାକ୍ତର କହିବାରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ହିଁ ଏକମାତ୍ର ବିକଳ୍ପ। ଦୟାକରି କିଛି ସାହାଯ୍ୟ କରନ୍ତୁ। ଏପରିକି ୨୦-୩୦ ହଜାର ଟଙ୍କା ଜଣେ ସାହାଯ୍ୟ ଦେଲେ ତାଙ୍କର ଆବଶ୍ୟକତା ପୂରଣ ହୋଇପାରନ୍ତା ବୋଲି କହିଛନ୍ତି। ତେବେ ଏନେଇ ସେ ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।